ଦିଲ୍ଲୀ ଦଳରେ ସାମିଲ ହେଲେ ଜଣେ ବିସ୍ଫୋରକ ଯୁବ ଖେଳାଳି। ରିଷଭ ପନ୍ତଙ୍କ ସ୍ଥାନରେ ଖେଳିବେ ଏହି ଖେଳାଳି। ବଡ଼ ବଡ଼ ଛକା ଓ ଚୌକା ବର୍ଷା କରନ୍ତି ଏହି ଖେଳାଳି। ଆଇପିଏଲ୍ ଆରମ୍ଭ ହେବାକୁ ଆଉ ଅଳ୍ପ ଦିନ ଅଛି। ଏହା ପୂର୍ବରୁ ଅଭିଷେକ ପୋରେଲ ନାମକ ଜଣେ 20 ବର୍ଷୀୟ ଯୁବକ ଦିଲ୍ଲୀ କ୍ୟାପିଟାଲ୍ସର ରିଷଭ ପନ୍ତଙ୍କ ସ୍ଥାନରେ ସୁଯୋଗ ପାଇଛନ୍ତି। ଏହି ଯୁବ ଖେଳାଳି ଘରୋଇ କ୍ରିକେଟରେ ବେଙ୍ଗଲ ପାଇଁ ଖେଳନ୍ତି। ତାଙ୍କୁ ଦଳରେ ସାମିଲ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ଅଭିଷେକ ଯଦି ଦିଲ୍ଲୀ ଦଳରେ ସୁଯୋଗ ପାଆନ୍ତି, ତେବେ ସେ ନିଜକୁ ପ୍ରମାଣ କରିବା ପାଇଁ ସୁବର୍ଣ୍ଣ ସୁଯୋଗ ରହିବ। ଅଭିଷେକ ତିନୋଟି ଟି-20ରେ ମାତ୍ର 22 ରନ୍ ସଂଗ୍ରହ କରିଛନ୍ତି, କିନ୍ତୁ ଅଳ୍ପ ମ୍ୟାଚ୍ରେ ସେ ଲୋକମାନଙ୍କର ହୃଦୟ ଜିତି ନେଇଛନ୍ତି। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ ପନ୍ତଙ୍କ ସ୍ଥାନରେ ସୁଯୋଗ ଦେବା ପାଇଁ ରାଜି ହୋଇଥିଲେ। ଡିସେମ୍ବର 2022ରେ ରିଷଭ ପନ୍ତ କାର ଦୁର୍ଘଟଣା ହୋଇଥିଲା, ଯାହା ଫଳରେ ସେ ଆଇପିଏଲ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ଦଳର ଅଧିନାୟକ ହୋଇଛନ୍ତି ଡେଭିଡ୍ ୱାର୍ଣ୍ଣର। ବର୍ତ୍ତମାନ ଅଭିଷେକ ପୋରେଲଙ୍କୁ ୱିକେଟ୍ କିପର ଭାବରେ ଦିଲ୍ଲୀ ଦଳରେ ସାମିଲ କରିଛି। ଅଭିଷେକ ପୋରେଲ 16ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 695 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଛଅଟି ଅର୍ଦ୍ଧଶତକ ଲଗାଇଛନ୍ତି। ସେ ବଡ଼ ବଡ଼ ଛକା ମାରିପାରନ୍ତି। ଯଦି ଏହି ଯୁବ ଖେଳାଳିକୁ ଆଇପିଏଲ୍ ଖେଳିବା ପାଇଁ ସୁଯୋଗ ଦିଆଯାଏ, ତେବେ ତାଙ୍କ ବ୍ୟାଟ୍ରୁ କମାଲ ଦେଖିବାକୁ ମିଳିପାରେ।